କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଥୋୟା ଅଞ୍ଚଳରେ ରାଜନୈତିକ ଉଷ୍ମତା 2024 ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି। ଏଭଳି ସମୟରେ ପଟ୍ଟାମୁଣ୍ଡାଇ ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ, ବିଜେଡି ଯୁବନେତା ମାନସ ରଞ୍ଜନ ସାମଲ ଧୋୟାଞ୍ଚଳ ବିଜେଡି ବ୍ୟାନରରେ ଜିଲ୍ଲା ବିଜେଡି ସଭାପତି ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଓ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜେଡି ସଂଗଠକ ପ୍ରତାପ ଦାସଙ୍କୁ ନେଇ ଏକ ବିଶାଳ ବନ୍ଧୁ ମିଳନ ଆୟୋଜନ କରି ନିଜ ନେତୃତ୍ୱର ପରାକାଷ୍ଠା ସହ ଶକ୍ତି ପ୍ରଦର୍ଶନ କରିବା ଘଟଣା ଧୋୟାଞ୍ଚଳ ରାଜନୈତିକ ମହଲରେ ଭୂକମ୍ପ ସୃଷ୍ଟି କରିଛି, ଯାହାଫଳରେ ମାନସଙ୍କୁ ନେଇ ରାଜନୈତିକ ମାନସ ମନ୍ଥନ ଆରମ୍ଭ ହୋଇଛି। ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଥୋୟାଞ୍ଚଳ ବିଜେଡି ବନ୍ଧୁ ମିଳନକୁ ନେଇ ଜିଲ୍ଲା ଓ ରାଜ୍ୟ ପର୍ଯ୍ୟନ୍ତ ରାଜନୈତିକ ଚର୍ଚ୍ଚା ଲାଗି ରହିଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ଥୋୟାଞ୍ଚଳର ଦାଣ୍ଡିସାହିଠାରେ ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା। ପଟ୍ଟାମୁଣ୍ଡାଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ମାନସ ରଞ୍ଜନ ସାମଲଙ୍କ ପୌରାହିତ୍ୟ ଓ ପେଣ୍ଠପାଳ ସମିତି ସଭ୍ୟ ଶଶାଙ୍କ ଶେଖର ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ବନ୍ଧୁ ମିଳନ ସମାରୋହରେ ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନରେ ଦଳକୁ ବିଜୟୀ କରିବାକୁ ସମସ୍ତ ମତଭେଦ ଭୁଲି ଦଳ ନେତା ଓ କର୍ମୀମାନେ ଏକାଠି ହୋଇ ସଂଗଠନ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ।
ଜିପି।
କ'ଣ କହିବେ ଆପଣଙ୍କର ଆଜି
ଯେଉଁ ବନ୍ଧୁ ମିଳନ ଆୟୋଜନ କ'ଣ କହିବେ?
ଆଜିର ଏଇ ବନ୍ଧୁ ମିଳନରୁ ଆମେ ଏଇଠୁ ବହୁତ ବଡ଼ ଇନ୍ସପାୟାର ହେଲୁ। ଆମର ଯେଉଁ ମାନସ ଭାଇ ଅଛନ୍ତି, ସେ ନିଜେ ଦଳରେ ନ ରହିକି ଆମ ସାଙ୍ଗରେ ଅଛନ୍ତି ବୋଲି ଆମକୁ ଯେଉଁ ଇନ୍ସପାୟାର କଲେ ଏଇ ବନ୍ଧୁ ମିଳନ ମାଧ୍ୟମରେ, ଆମେ ବହୁତ ଖୁସି ଏବଂ ଗର୍ବିତ। ଆମର ଯେଉଁ ଅଧ୍ୟକ୍ଷ ଥିଲେ, ବ୍ଲକ ଅଧ୍ୟକ୍ଷ ଥିଲେ, ସେ ବି ବହୁତ ଫ୍ରେଣ୍ଡଲି। ସେ ଆମକୁ ସବୁଥିରେ ହେଲ୍ପ କରିବେ। ଆମକୁ ଗୋଟେ ମନୋବଳ, ଆତ୍ମବଳ ମିଶିଲା ତାଙ୍କ ସାଙ୍ଗରେ ମିଶିକି। ଆଉ ଆମେ ଖାଲି ନିର୍ବାଚିତ ପ୍ରତିନିଧିମାନେ ନୁହନ୍ତି, ଆମ ସାଙ୍ଗରେ ଜନସାଧାରଣ ବି ଅଛନ୍ତି। ସେମାନେ ବହୁତ ମାତ୍ରାରେ ଆମ ସାଙ୍ଗରେ ସବୁ ଥିଲେ। ଆମେ ଯେଉଁ ବନ୍ଧୁ ମିଳନ ମାଧ୍ୟମରେ ସେମାନଙ୍କ ସହିତ ମିଶିଲୁ, ଖୋଲାଖୋଲି କଥା ହେଲୁ, ଆଉ ତାଙ୍କ ଭିତରେ ଥିବା କଥା ଆଉ ଆମ ଭିତରେ ଥିବା କଥା ମିଶି ଆମେ ସମସ୍ତେ ଦଳ ପାଇଁ ଯେଉଁ ସୁଦୃଢ଼ ନିଷ୍ପତ୍ତି ନେଲେ, ଆମକୁ ବହୁତ ଖୁସି ଲାଗିଲା, ବହୁତ ଗର୍ବ ଲାଗିଲା। ସେଥିପାଇଁ ଆମେ ମାନସ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ଏହି ପ୍ରୋଗ୍ରାମ୍ ଆମକୁ ବହୁତ ଆକର୍ଷିତ କରିଛି।
ଆଜି ଯେଉଁ ଆପଣଙ୍କର ସ୍ୱାଗତ ଉତ୍ସବ ଯେଉଁ ଥିଲା, ସେ ବିଷୟରେ କ'ଣ କହିବେ?
ବନ୍ଧୁ ମିଳନ ଆଜି ଯେଉଁ କରାଯାଇଛି, ମୁଁ ତ ମୋ ବକ୍ତବ୍ୟରେ ରଖିଲି ଯେ ମୁଁ ପ୍ରତ୍ୟକ୍ଷ ରାଜନୀତି ଆଉ କରିବି ନାହିଁ। ଏ ଧୋୟା ଆମ 7 ଗୋଟି ପଞ୍ଚାୟତରେ, 7 ଗୋଟି ପଞ୍ଚାୟତରେ କୌଣସି ନିର୍ବାଚନ ମୁଁ ଲଢ଼ିବି ନାହିଁ। ତେଣୁ ଯେହେତୁ ମୁଁ ଆଗରୁ ଧୋୟା ଅଞ୍ଚଳ ସହିତ ଜଡ଼ିତ ରହି ମୋର ଧୋୟା ଅଞ୍ଚଳର ମୁରବୀମାନେ, ଏ ଅଞ୍ଚଳର ଯୁବ ଛାତ୍ର, ମୋର ମା ଭଉଣୀମାନେ ମୋତେ ଯେଉଁ ଆଶୀର୍ବାଦ ସହଯୋଗ ଦେଇଛନ୍ତି, ମୋର ପରିଚୟ ସୃଷ୍ଟି କରିଛନ୍ତି, ତେଣୁ ମୁଁ ପ୍ରତ୍ୟକ୍ଷ ରାଜନୀତି କରିବି ନାହିଁ ବୋଲି ମନେ ମନେ ସ୍ଥିର ନେଇ, ତଥାପି ଧୋୟା ଅଞ୍ଚଳର ବିକାଶ ଆଗେଇ ପାରୁନାହିଁ। ତେଣୁ ମୁଁ ବାଧ୍ୟ ହୋଇ ମୁଁ କହିଲି ନାହିଁ, ଆର ଗୋଟେ କ'ଣ ସୁଚିନ୍ତିତ ମତାମତ ନେଇ ଯଦି ମୁଁ ଧୋୟା ଅଞ୍ଚଳକୁ ନ ଯିବି, ତେଣୁ ଏ ବିକାଶ ଅସମ୍ଭବ ହେଇଯିବ। ତାର କାରଣ ଏ ଅଞ୍ଚଳ ପ୍ରକୃତି ସବୁବେଳେ ଦାଉ ସାଜେ ଏ ଅଞ୍ଚଳ ପ୍ରତି। ବିଶେଷ ଭାବରେ ବନ୍ୟା ପ୍ରତ୍ୟେକ ବର୍ଷ ଆସେ। ଆମ ଏ ଧୋୟା ଅଞ୍ଚଳର ସମସ୍ତ ଯାହା ସୁନା ଯେଉଁ ଚାଷ ଯାହା କହୁଛନ୍ତି, ଆମେ ଯେଉଁ କରୁଛୁ, ସେଟା ଉଜାଡ଼ି ଦିଏ। ତେଣୁ ମୁଁ ରାଜନୀତି କରିବା ପାଇଁ ଯେତେବେଳେ ନିଷ୍ପତ୍ତି କରିବିନି ବୋଲି ଯେତେବେଳେ ନିଷ୍ପତ୍ତି ନେଲି, ମୁଁ ରହିଲି ଭୁବନେଶ୍ୱରରେ। ଯେତେବେଳେ ମଝିରେ ମଝିରେ ଗାଁକୁ ଆସେ, ସେତେବେଳେ ମୁଁ ଅନୁଭବ କଲି ଏ ଅଞ୍ଚଳ କିଛି ଅବହେଳିତ ହେଇଯାଉଛି। ତେଣୁ ଏ ଅଞ୍ଚଳର ବିକାଶ ପାଇଁ ମୋର ବଡ଼ ଭାଇ ଫୁକିଲା ଭାଇଙ୍କ ସହିତ ପରାମର୍ଶ କଲି, ଜିଲ୍ଲା ସଭାପତିଙ୍କ ସହିତ ପରାମର୍ଶ କଲି। ମୁଁ ଏଇଭଳିଆ ଅଞ୍ଚଳର ମୋର ପରିଚୟ ସୃଷ୍ଟି କରିଛି, ମୁଁ ସିନା ରାଜନୀତି କରିବିନି, କିନ୍ତୁ ଅଞ୍ଚଳଟାର ବିକାଶ କେମିତି ଟିକେ ହେବ ଆପଣମାନେ ଟିକେ ଦୃଷ୍ଟି ଦିଅନ୍ତୁ। ତେଣୁ ସେଇ ଧୋୟା ଅଞ୍ଚଳର ବିକାଶ କରିବା ପାଇଁ ଏ ବନ୍ଧୁ ମିଳନର ଆୟୋଜନ।
ମୁଁ ପ୍ରତାପ ଚନ୍ଦ୍ର ଦାସ, କେନ୍ଦ୍ରାପଡ଼ା ଓକିଲ ସଂଘର ଯୁଗ୍ମ ସମ୍ପାଦକ।
ବନ୍ଧୁ ମିଳନ ଉତ୍ସବ ହେଇଛି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ନା, ଗୋଟେ ବଡ଼ ଖୁସିର ବିଷୟ ଏବଂ ଆନନ୍ଦର ବିଷୟ। ଯାହା ହଉ, ଧୋୟା ଅଞ୍ଚଳରେ ଆଜି ଯେଉଁ ବନ୍ଧୁ ମିଳନ ଏବଂ ମିଶ୍ରଣ ପର୍ବ ହେଉଥିଲା, ଏଇଟା ଏ ଅଞ୍ଚଳର ବିକାଶ ପାଇଁ ବହୁତ ଲୋକଙ୍କୁ ପ୍ରଭାବିତ କରିବ ଏବଂ ସମସ୍ତେ ଏକତ୍ରିତ ହେଲେ ଧୋୟାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଏବଂ ଅନ୍ୟାନ୍ୟ ସମସ୍ୟା ଅଛି ଏବଂ ଏକତ୍ରିତ ହେଇକି ଦାବି ଉପସ୍ଥାପନ କଲେ ଦାବିର ଜୋର ରହିବା ସହିତ ସମସ୍ୟା ବି ସମାଧାନ ହେବ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,